କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ପଳେଇବ ଏବେ?
ଏଟା ରିଲ୍ସ କରିବା ପାଇଁ ଜାଗାଟା ଭଲ।
ଏବେ ପଳେଇବ, ପଳାଅ। ପାଣି ଛିଟା ଆସୁଛି, ଦେଖିପାରୁଛ ନା? ବାଷ୍ପ ହେଇକି କେମିତି ପାଣିଟା ଆସୁଛି। ଚାଲ, ଆଗକୁ ଚାଲ। ତ ଆଦ୍ରମପଲ୍ଲୀ ସମସ୍ତେ ଆସନ୍ତୁ, ଆଉ କେରଳାରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆସିନାହାନ୍ତି ଆଦ୍ରମପଲ୍ଲୀ, ନିଶ୍ଚୟ ଆସନ୍ତୁ ଆଉ ଏଠି ଝରଣାର ଉପଭୋଗ ନିଅନ୍ତୁ ଆଦ୍ରମପଲ୍ଲୀ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Jhantu Shraddha blog. ଆଶା କରୁଛି ଆପଣ ବଢ଼ିଆ ଥିବେ। ତ ଆମେ ତ ପୁରା ବିନ୍ଦାସ ଅଛୁ। ତ ଆଜି ଆମେ ପୁଣି ଥରେ ଜାଗା ବୁଲିବା ପାଇଁ ବାହାରିଛେ। ଜାଗାଟା ନାଁ ହେଉଛି ଆନ୍ଧ୍ରମପଲ୍ଲୀ। ତ ମୁଁ ଆପଣମାନଙ୍କୁ ସବୁ ଦେଖିବି, ଆଉ ସେଟା ହେଉଛି ୟାଙ୍କ ଫେଭରେଟ୍ ଜାଗା, ତ ସେଥିପାଇଁ ଆଜି ଯାଉଛେ। ଆଉ ଏଠି ସମସ୍ତେ ରେଡ଼ି ହେଉଛନ୍ତି। ଏଠି ଖାଲି ଭାଉଜ ଟିକେ ଲେଟ୍ ଅଛନ୍ତି, ସେଥିପାଇଁ ସେ ତରତରୀ ସବୁ ଗୁଛାଗୁଛି କରୁଛନ୍ତି। ତ ମୁଁ ତ ସବୁଠାରୁ ଆଗୁଆ ବାହାରିଛି। ଆଉ ଏଠି ଛୋଲା ଖାଉଛନ୍ତି, ଛୋଲା। ମୁଁ କାଲି ବୁଦ୍ଧି କରି ଛୋଲା ବତା ଦେଇଥିଲି ବୋଲି ଆଉ ସବୁ ଛୋଲା ଖାଉଛ।
କାର ଯାଉଛୁ କୁହନ୍ତି ନାଁଟା ଜାଣ।
ଆଦ୍ରମପଲ୍ଲୀ। ଆଉ ଇଏ କିଏ?
ଆମ ଗାଁ ବବଲି।
ହଉଛନ୍ତି ଆମ ରାଜୁ ଭାଇ, ମତଲବ ବବଲି ଭାଇ। ଆଉ ଆମ ସାର୍ ବହୁତ ସାରା ଲୋକ ଯାଉଛନ୍ତି, ତ ଗୋଟେ ବସ୍ ଭଡ଼ା ହେଇଛି, ତ ଯିବା ଆଉ ଫୁଲ୍ ଏନ୍ଜୟ କରିବା। ତ ଆପଣମାନେ ଭିଡ଼ିଓ ଏମିତି ଜାରି ରୁହନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚିଂ କରନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଦେଖନ୍ତୁ ଆମେ ଭିଡ଼ିଓ କେମିତି କରୁଛୁ। ମାନେ ମୋ ଭାଉଜ ହେରିକା ସବୁ ଶାଢ଼ୀ ପିନ୍ଧି ଯାଉଛନ୍ତି। ତ ଯେହେତୁ ମୋ ଶାଢ଼ୀ ଅର୍ଡ଼ର କରାହେଇଥିଲା, ତ ଏଠି ତ ଆପଣ ଜାଣିଥିବେ କେରଳାର ଗୋଟେ ଶାଢ଼ୀ ମତଲବ ବହୁତ ରେଟ୍। ତ ସେଥିପାଇଁ ଶାଢ଼ୀ ଆମେ ଅନଲାଇନ୍ରୁ ଅର୍ଡ଼ର କରିଥିଲେ, ତ ସେଥିପାଇଁ ଅନଲାଇନ୍ରୁ ଆଜି ଆସିବାର ଅଛି ଡେଟ୍। ବାକି ଆମେ ତ ସକାଳ ମତଲବ ମାନେ 7ଟାରୁ ବାହାରିକି ଯାଉଛୁ। ସେଥିପାଇଁ ମୁଁ ଡ୍ରେସ୍ଟା ପିନ୍ଧିଛି। ମୋତେ ଡ୍ରେସ୍ ଆକ୍ଚୁଆଲି ଭଲ ଲାଗେନି, ଶାଢ଼ୀ ନାହିଁ ତ ବାଧ୍ୟରେ ପଡ଼ିକି ଡ୍ରେସ୍ ପିନ୍ଧିଛି। ଆଉ ମୁଁ ମେହେନ୍ଦୀଟା କରିଛି, ମାନେ ଭୋର 5ଟାରୁ ଉଠି ମେହେନ୍ଦୀଟା କରିଛି। ତ ଭୋର ଉଠିକି ରେଡ଼ି ହେଇଛି, ଗାଧୋଇ ଗୁଧାକି ଠାକୁର ପୂଜା ସାରିକି ବୁଟ ଖାଇକି ଏବେ ଆମେ ଯିବା। ଏବେ ସମସ୍ତେ ରେଡ଼ି ହେଇଛନ୍ତି, ଖାଲି ନୁଙ୍ଗ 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 ଡାକୁଛନ୍ତି। ଏଠି ବାହାରିଲେ ମୋ ଭାଉଜ। ଚାଲ ଚାଲ, ଏଇଟା ବେଗର ପୁର, ଠାକୁର କତିରେ ବେଗର ପୁର ଦିଅ। ତ ଏବେ ଆମେ ରାସ୍ତାରେ ଯାଉଛେ। ତ ଏଇଠି ଗାଡ଼ି ଠିଆ ହେଇଛି। ତ ଆମେ ଗାଡ଼ି ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସ୍ରେ ବସିଛେ। ତ ସାଉଣ୍ଡଲେସ୍ କରିବାର ରିଜନ୍ ହେଲା କି ବସ୍ରେ ମ୍ୟୁଜିକ୍ ବାଜୁଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଶ୍ରଦ୍ଧା ବାନ୍ତି ଲାଗିଲାଣି ହାଲକା ହାଲକା, ସିଏ ପୁରା ଡରରେ ଏମିତି ବସିଛନ୍ତି। ତ ୟାଙ୍କ ବାନ୍ତି ପାଇଁ ଦେଖିପାରୁଥିବେ ଲେମ୍ବୁ, ଫାଇନାଲି ଲେମ୍ବୁ ବି କଟା ସରିଯାଇଛି। ଲେମ୍ବୁ ଶୁଙ୍ଘୁଛନ୍ତି ବେଳେବେଳେ, ଫୋନ୍ରେ କିଏ କଲ୍ କରିଛି କଥା ହେଉଛନ୍ତି, ନହେଲେ ସେ ବାନ୍ତି ଢାଳିଦେବେ, ସେଥିପାଇଁ ଲେମ୍ବୁ କଟା ହେଇଛି।
ତାପରେ
ତ ଏଠି ପ୍ରବଳ ଭିଡ଼, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିପାରିଲିନି ଭିଡ଼ିଓ। ମୁଁ ଆପଣଙ୍କୁ ଆମେ ଯେଉଁଠୁ ଆସିଛେ ମୁଁ ଦେଖିଦେଉଛି କେମିତି ଲାଗୁଛି କହିବେ।
ତ ଏଠିକାର ପୁରା ଭ୍ୟୁ, ବହୁତ ସାରା ଲୋକ। ଦେଖିପାରୁଥିବେ ବହୁତ ସାରା ଭ୍ୟୁ ଆଉ ବହୁତ ସାରା ଲୋକ। ଲୋକ ଛାଡ଼ୁନାହାନ୍ତି, କାହିଁକିନା ବର୍ଷା ପାଣି ଏତେ ଯାହାକି ହେଇଛି, ତ ବହୁତ ସାରା ସୁଅ ପଡ଼ିଛି, ସେଥିପାଇଁ ଗାଧୋଇବା ପାଇଁ ଛାଡ଼ୁନାହାନ୍ତି। ତଥାପି ଆମେ ଟ୍ରାଏ କରିବା ଗାଧୋଇବା ପାଇଁ। ତ ଦେଖିପାରୁଥିବେ ପୁରା ପାଣି ବାଷ୍ପ ହେଇ କେମିତି ଯାଉଛି, ଆଉ ଏଠିକାର ଭ୍ୟୁ ପୁରା ଜବର ଭ୍ୟୁ, ଆଉ ବହୁତ ସାରା ଲୋକ ହେଲା କି। ଏଠି ଶ୍ରଦ୍ଧା ଠିଆ ହେଇଛନ୍ତି। ଦେଖିପାରୁଥିବେ ପୁରା ଜୁମ୍ କଲା କେମିତି ପୁରା।
କେରକ ଲାଗୁଛି ଜାଗାଟା? କେରକ ଲାଗୁଛି? ବାନ୍ତି କରି କରି ଛୁଆ ଦେଖିଥିବ, ପୁରା ତା ମେକଅପ୍ ସବୁ ଛାଡ଼ି ଯାଇଛି, ହେଲା କି? ବାନ୍ତି ଏତେ ଯାହାକି କରିଛି ତ ପୁରା ଶୋଇ ଯାଇଛି ମୋ ଉପରେ। ସେ କିଛି ବି ଖାଇନି। ଆମେ ଏଠି ଦଶା ଖାଇଲେ ରାସ୍ତାରେ, ସେ କିଛି ବି ଖାଇନି, ଖାଲି ବିସ୍କିଟ୍ ଖାଇଛି। ଆସ, ଆଡ଼କୁ ଆସ। କିଏ ରହୁଛି? କିଏ ରହୁଛି? ତ ସବୁ ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉ ବହୁତ ସୁନ୍ଦର ମଜା ଲାଗୁଛି। ମୁଁ କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ତୋର ଯେ ଆସିବନି ମନା କରୁଥିଲ ଅଧା ରାସ୍ତାରେ, ହେଁ?
ବାନ୍ତି ହବ ବୋଲି ମୁଁ ଡରିକି ପଳେଇଲି।
ଡରିକି କହୁଲ। ତ ଏଠି ଆସିକି କେମିତି ଲାଗୁଛି? ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ପଳେଇବ ଏବେ?
ଏଟା ରିଲ୍ସ କରିବା ପାଇଁ ଜାଗାଟା ଭଲ।
ଏବେ ପଳେଇବ, ପଳାଅ। ପାଣି ଛିଟା ଆସୁଛି, ଦେଖିପାରୁଛ ନା? ବାଷ୍ପ ହେଇକି କେମିତି ପାଣିଟା ଆସୁଛି। ଚାଲ, ଆଗକୁ ଚାଲ। ଶ୍ରଦ୍ଧା ପୁରା କେମିତି ଚାଲିଛନ୍ତି, ମାନେ ବାନ୍ତି କରି କରି ପୁରା ତାଙ୍କ ଅବସ୍ଥା ଖରାପ ହେଲା କି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ସତରେ ଏଠି ରହିଯିବା ପାଇଁ ଇଚ୍ଛା ହଉଛି ଲାଗି। ଓ କି ମସ୍ତ ଭ୍ୟୁ! ଝରଣା ପୁରା ହାଲକା ହାଲକା ମୁହଁକୁ ପାଣି ଛିଟା ଆସୁଛି ନୁହେଁ?
ଓହୋ, ଶାନ୍ତି ଏଇଠି ମାଡୁଛି।
ହୁଁ, କେରକ ଲାଗୁଛି? ଆପଣମାନଙ୍କୁ ଜୁମ୍ କରି ଦେଖାଉଛି କେମିତି କ'ଣ ପାଣିଟା ବହୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ହେଲା କି? ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତ ଆମ ମୁହଁରେ କେରେ ପାଣି ଛିଟା ଆସିଗଲାଣି? ନାହିଁ, ପାଣି ଆସୁଛି।
ସାଇଡ୍ ହେଇ ପଳେଇ ସେଠି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପାଖକୁ ଏବେ ଆସି ପାଖକୁ ତ ସମସ୍ତଙ୍କୁ ଦେଖାଉଛି ଝରଣାଟା କେମିତିକା। ଏଟା କିସ କହୁଥିଲି ଭୁଲିଗଲି ମୁଁ, ଏଟା କିସ ଜାଗା? ଏଦ୍ରମପଲ୍ଲୀ। ତ ଏଦ୍ରମପଲ୍ଲୀ ସମସ୍ତେ ଆସନ୍ତୁ। ଆଉ କେରଳାରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆସିନାହାନ୍ତି ଏଦ୍ରମପଲ୍ଲୀ, ନିଶ୍ଚୟ ଆସନ୍ତୁ ଆଉ ଏଠି ଝରଣାର ଉପଭୋଗ ନିଅନ୍ତୁ, ଏଦ୍ରମପଲ୍ଲୀର ଝରଣାର ଉପଭୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଠି ଆମ ସହିତ ଆସିଛନ୍ତି ଭାଇ ଜଣେ। ହଁ, କୁହ, କିସ କହିବ କହୁଥିଲ?
ନା, আমি কিছু କହିବିନି। ଏ ତମକୁ ଲେଖି ଚିନି।
ହଉ, ଠିକ ଅଛି। ସୋ ଫାଇନାଲ ଦେଖିପାରୁଥିବେ, ଏବେ ଆମେ ଗାଧିବା ପାଇଁ ଯାଉଛେ, ଏଇ ଝରଣାରେ ଗାଧିବା ଏବେ। ତ ଶ୍ରଦ୍ଧା ତ ଗାଧି ପାରିବେନି, ଆମର ବ୍ୟାଡ୍ ଲକ୍, ତ ମୁଁ ଗାଧିବି। ଏବେ ଚାଲନ୍ତୁ ଗାଧିବା ଆଉ ଏଠି ଝରଣାର ଗାଧିବାର ଉପଭୋଗ କରିବା, ପୁରା ମଜା ନେବା। ତ ଏବେ ଶ୍ରଦ୍ଧା କ୍ୟାମେରା ଧରିଥିଲି, ମୁଁ ଏବେ ଗାଧିବା ପାଇଁ ଯାଉଛି। ଦେଖିବା, ଚାଲନ୍ତୁ ଝରଣା ଗାଧା।
ଫାଇନାଲ ଦେଖିପାରୁଥିବେ ସମସ୍ତେ ଗାଧୁଛନ୍ତି, ଆମେ ବି ଏଠି ଗାଧୁଛେ, ବହୁତ ସାରା ମଜା। ତ ମୁଁ ବି ଗାଧିଛି, ପୁରା ଉଦା ହେଇଛି ଦେଖିପାରୁଥିବେ। ତ ଏଠି ଆମ ଗାଁ ପିଲା ବବଲି ପୁରା ମଜା ନେଉଛି, ପୁରା ଫୁଲ୍ ମଜା ଲାଗି। ତ ଦେଖିପାରୁଥିବେ ଆମେ ଏବେ ଝରଣା ଭିତରକୁ ପଳେଇ ଆସିଛେ ଗାଧିବା ପାଇଁ। ତ ସେଠି ଶ୍ରଦ୍ଧା ବସିଛନ୍ତି, ତ ମୁଁ ଏଠି ଗାଧିବା ପାଇଁ ଆସିଛି। ଦେଖିପାରୁଥିବେ ପୁରା ଫୁଲ୍ ମଜା କରୁଛେ ଆମେ। ତ ଆପଣମାନେ ଯେଉଁମାନେ ବି ଆସିନାହାନ୍ତି କେରଳାରେ, ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ। ଏଇଟା କିସ ଜାଗା କଥା?
ମୁଁ ବି ଜାଣିନି ମୋର।
ଏଇଟା କିସ ମନେ ପଡୁଥିଲା? ଏଇଟା କିସ ଜାଗା? ଆଦ୍ରମପଲ୍ଲୀ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଆଦ୍ରମପଲ୍ଲୀ ଘୁରି ଆସିଲୁ। ତ ବହୁତ ସାରା ରାତି ବି ହେଇଗଲା, ତ ଆଉ ଭିଡ଼ିଓ ଆଉ ରାସ୍ତାରେ ଆଉ କଣ୍ଟିନ୍ୟୁ କରିବା, କାହିଁକିନା ଶ୍ରଦ୍ଧା ବାନ୍ତି କରି କରି ପୁରା ବେହୋସ ହେଇଯାଇଥିଲେ। ତ ସିଏ ଏବେ ୱାସରୁମ୍ରେ ଅଛନ୍ତି। ତ ମୁଁ ଫ୍ରେଶ୍ ହେଇକି ଆସିକି ଭିଡ଼ିଓଟି ଭାବିଲି ଏଣ୍ଡ କରିଦେବି। ତ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ସମସ୍ତେ କମେଣ୍ଟ କରିବେ କେମିତି ହେଇଛି ଜାଗାଟି ଆଉ କେମିତି ଲାଗିଲା ଆପଣମାନଙ୍କୁ। ତ ଏତିକିରେ ରହୁଛି, ଜୟ ଜଗନ୍ନାଥ।